ଦୁର୍ଘଟଣାଗ୍ରସ୍ତ ରୋଜଗାରିଆ ପୁଅର କରୁଣ କାହାଣୀ। ମର୍ମନ୍ତୁକ ସଡ଼କ ଦୁର୍ଘଟଣାରେ ଶିକାର ହୋଇ ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି ଘରର ରୋଜଗାରିଆ ପୁଅ। ଏପଟେ ପୁଅର ଜୀବନ ବଞ୍ଚାଇବା ପାଇଁ ଘରର ସମସ୍ତ ସମ୍ବଳ ବିକ୍ରି କରି ସାରି ନିରାଶ ହେବା ପରେ ଶେଷରେ ଘର ଘର ବୁଲି ଭିକ୍ଷା ମାଗୁଛନ୍ତି ବାପା ମା। ପୁଅର ଚିକିତ୍ସା ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ନିରାଶ ହେବା ପରେ ବାପା ମା କାନ୍ଦି କାନ୍ଦି ନେହୁରା ହେଉଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଦାଣ୍ଡି ଗ୍ରାମର ଏହି ହୃଦୟ ବିଦାରକ ଦୃଶ୍ୟ ଆପଣଙ୍କୁ ଭାବବିହ୍ୱଳ ହେବାକୁ ବାଧ୍ୟ କରିବ। ଆସନ୍ତୁ ବସ୍ତାରୁ ଦେଖିବା ଏହି ରିପୋର୍ଟ। ମୋ ପୁଅଙ୍କୁ ବଞ୍ଚାଇ ଦିଅନ୍ତୁ ଆଜ୍ଞା, ଆପଣମାନେ ଚାହିଁଲେ ମୋ ପୁଅକୁ ବଞ୍ଚାଇ ପାରିବେ। ବହୁତ ଚେଷ୍ଟା କରି ଶେଷରେ ଆପଣମାନଙ୍କୁ ନେହୁରା ହେଉଛି। ଆମ ପାଖରେ ସମ୍ବଳ ବୋଲି ଆଉ କିଛି ନାହିଁ। ଯାହା ଥିଲା ପୁଅର ଚିକିତ୍ସାରେ ସବୁ ଶେଷ ହୋଇଗଲାଣି। ଆମେ ବହୁତ ଗରିବ ଲୋକ ଆଜ୍ଞା, ସବୁ କିଛି ହରାଇ ନିରାଶ ହୋଇ ଆପଣମାନଙ୍କ ସାହାଯ୍ୟ ଲୋଡ଼ୁଛି। ଆପଣମାନଙ୍କ ସାହାଯ୍ୟ ଅର୍ଥରେ ଆମ ପୁଅର ଅପରେସନ୍ ହେଲେ ସେ ବଞ୍ଚି ଯାଇପାରିବେ। ଏମିତି କହି ଘର ଘର ବୁଲି ଭିକ୍ଷା ମାଗୁଛନ୍ତି ବାପା ମା। ଏହି ଅସହାୟ ବାପା ମାଙ୍କ ବୁକୁ ଫଟା କାନ୍ଦ ଆଉ ସହାୟତା ପାଇଁ ତାଙ୍କ ଗୁହାରି ଶୁଣିଲେ ସମସ୍ତଙ୍କ ଆଖି ଛଳଛଳ ହେଇଯାଉଛି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ଦାଣ୍ଡି ଗ୍ରାମର ଜଗନ୍ନାଥ ସାହୁଙ୍କ ଦୁଇ ପୁଅ ମଧ୍ୟରୁ ବଡ଼ ପୁଅ ହେଉଛନ୍ତି ଭବେଶ ସାହୁ। ଡ୍ରାଇଭିଂ କରି ଯାହା କିଛି ରୋଜଗାର ହେଉଥିଲା, ସେଥିରେ କଷ୍ଟେମଷ୍ଟେ ନିଜର ପରିବାର ପ୍ରତିପୋଷଣ କରୁଥିଲେ ଭବେଶ। ହସ ଖୁସିରେ ରହିଥିବା ପରିବାରରେ ସତେ ଯେମିତି କଳା ବାଦଲ ଘୋଟି ଆସିବା ପରି ଗତ ମାର୍ଚ୍ଚ ମାସରେ ସକାଳେ ନିଜ ବାଇକ୍ରେ କର୍ମକ୍ଷେତ୍ରକୁ ଯାଉଥିବା ବେଳେ ଏକ ଅଜଣା ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା। ଭବେଶଙ୍କ ମୁଣ୍ଡରେ ଶକ୍ତ ଆଘାତ ଲାଗିବା ଫଳରେ ଅବସ୍ଥା ସଙ୍କଟାପନ୍ନ ହୋଇଥିଲା। ପରିବାର ଲୋକେ ତାଙ୍କୁ ଗୁରୁତର ଅବସ୍ଥାରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଇଥିଲେ। ଘରେ ଥିବା ସମସ୍ତ ସୁନା ଗହଣା ବିକ୍ରି କରିବା ସହ ଧାର କରଜ କରି ଭବେଶଙ୍କ ଚିକିତ୍ସାରେ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରିଥିଲେ ବାପା ମା। ମାତ୍ର ଡାକ୍ତର କହିଛନ୍ତି, ଶେଷ ଅପରେସନ ପାଇଁ ଆହୁରି 5ରୁ 7 ଲକ୍ଷ ଟଙ୍କା ଆବଶ୍ୟକ। ତେଣୁ ପୁଅର ଚିକିତ୍ସା ପାଇଁ ସବୁଆଡ଼ୁ ନିରାଶ ହୋଇ ଶେଷରେ ବାପା ମା ଘର ଘର ବୁଲି ଭିକ୍ଷା ମାଗୁଛନ୍ତି। ପୁଅକୁ ବଞ୍ଚାଇ ରଖିବା ପାଇଁ ମାର ବୁକୁ ଫଟା କାନ୍ଦ ଦେଖି ସାହି ପଡ଼ିଶା ବି କାନ୍ଦି ପକାଉଛନ୍ତି। ଭବେଶ ଜଣେ ଅତ୍ୟନ୍ତ ଗରିବ ପରିବାରର ହୋଇଥିବା ବେଳେ କେବଳ ଭଙ୍ଗା ଆଜବେଷ୍ଟ ଘର ଖଣ୍ଡିଏ ବ୍ୟତୀତ ତାଙ୍କ ପାଖରେ ଆଉ କିଛି ବି ସମ୍ବଳ ନାହିଁ। ଅପରେସନ ପାଇଁ ଏତେ ଟଙ୍କା ଦରକାର ଡାକ୍ତରଙ୍କଠୁ ଶୁଣିବା ପରେ ବାପା ମାଙ୍କ ପାଦ ତଳୁ ମାଟି ଖସିଯାଇଛି। କ'ଣ କରିବେ ନାହିଁ ଭାବି ଶେଷରେ ଉପାୟ ଶୂନ୍ୟ ହୋଇ ପୁଅର ଜୀବନ ବଞ୍ଚାଇବା ପାଇଁ ଲୋଡ଼ୁଛନ୍ତି ଜନସାଧାରଣଙ୍କ ସାହାଯ୍ୟ। ବାପା ମାଙ୍କ ଏଭଳି ଦୁଃଖ ଦେଖି ସାହି ପଡ଼ିଶା ଗ୍ରାମବାସୀମାନେ ନିଜ ସାଧ୍ୟମତେ ସାହାଯ୍ୟ କରୁଛନ୍ତି। ଭବେଶ ଜଣେ ଅତ୍ୟନ୍ତ ଗରିବ ପରିବାର ହୋଇଥିବାରୁ ଯଦି ସରକାର ସ୍ତରରେ କିଛି ଆର୍ଥିକ ସହାୟତା ମିଳିପାରନ୍ତା, ତାହେଲେ ତାଙ୍କର ଜୀବନ ବଞ୍ଚି ଯାଇପାରନ୍ତା। ଆମେ ମଧ୍ୟ ଆପଣମାନଙ୍କ ନିକଟରେ ଖବର ପହଞ୍ଚାଉଛୁ ଆଉ ନିବେଦନ କରୁଛୁ ସହାୟତା ପାଇଁ, କାରଣ ଆପଣମାନେ ସବୁବେଳେ ଏଭଳି ଅସହାୟଙ୍କ ସାହାରା ପାଲଟିଛନ୍ତି। ଏବେ ବି ଆପଣମାନଙ୍କ ସହଯୋଗ ମାମିନାଙ୍କ ସିନ୍ଦୁର ବଞ୍ଚାଇବାରେ ସାହାଯ୍ୟ କରିବ ବୋଲି ଆଶା କରୁଛୁ। ଯଦି କେହି ସହୃଦୟ ବଦାନ୍ୟ ବ୍ୟକ୍ତି ତାଙ୍କୁ ସାହାଯ୍ୟ କରିବାକୁ ଚାହାନ୍ତି, ତାହେଲେ ତାଙ୍କ ସାନ ଭାଇଙ୍କ ଫୋନ୍ ନମ୍ବର 6372593453 ମନୀଷ ସାହୁଙ୍କ ଟଙ୍କା ପଠାଇ ପାରିବେ। ମସିହା ନ୍ୟୁଜ୍ ସର୍ଭିସ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ନାଁଟା କୁହନ୍ତୁ ଆଜ୍ଞା।
କବିତା ସାହୁ।
ପୁଅର ଟିକେ କ'ଣ ହେଇଛି କୁହନ୍ତୁ।
ପୁଅର ଆକ୍ସିଡେଣ୍ଟ ହେଇଯାଇଛି।
କେମିତି ହେଲା?
ଡ୍ରାଇଭିଂ କରେ ମୋ ଛୁଆ। ଡ୍ରାଇଭିଂରୁ ଆସିକି ହେଉଛି ବାଇକ୍ରେ ଆକ୍ସିଡେଣ୍ଟ ହେଇଛି ଗାନ୍ଧୀ ଛକ ପାଖରେ।
ତାପରେ ହସ୍ପିଟାଲ ଦେଖେଇଥିଲେ?
ହଁ, ହସ୍ପିଟାଲ ବସ୍ତାକୁ ନେଇଥିଲେ, ବସ୍ତାରୁ ବାଲେଶ୍ୱର ନେଇଥିଲେ, ବାଲେଶ୍ୱର ମନା କଲା, କଟକ ନେଇଥିଲେ, ଭୁବନେଶ୍ୱର ସମ ହସ୍ପିଟାଲକୁ। ସମ ହସ୍ପିଟାଲରେ ଅପରେସନ୍ ହେଲା। 5-6 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଯାଇଛି ଅପରେସନର। ଯେତେ ଯାହା ଥିଲା କହୁଛୁ ସବୁ ବିକ୍ରି ସରିଯାଇଛି। ଜମି ଜାଗା, ଆମର ଗହଣା ଗଣ୍ଠି, ମୋର ଯେତେ ଯାହା ଥିଲା ବି ସବୁ ବିକ୍ରି ଦେଇ କରିଦେଇଛି ମୋ ଛୁଆ ପାଇଁ। ଆଉ ଅପରେସନ୍, ଛୁଆର ଖପିରି କାଢ଼ା ହେଇଛି। ତାପରେ ଡାକ୍ତର ବୋଲେ 5 ଲକ୍ଷ ଟଙ୍କା ଡିପୋଜିଟ୍ କର, ତାପରେ ଆଉ ଯାହା ହବ। ଘରକୁ ଘୁରି ଆଣିଛି।
କିଛି ସାହାଯ୍ୟ ସମସ୍ତେ କଲେ ମୋ ଛୁଆକୁ ଫେରି ପାଇବି।
ଟିକେ ନାଁଟା କହିବେ?
ଜଗନ୍ନାଥ ସାହୁ।
ଆପଣଙ୍କ ପୁଅ ବର୍ତ୍ତମାନ ଶଯ୍ୟାଶାୟୀ ଅଛନ୍ତି, କ'ଣ କେମିତି ହେଲା ଟିକେ କହିବେ ଟିକେ?
ସିଏ ମାର୍ଚ୍ଚ 31 ତାରିଖ ରବିବାର ଯାଇଥିଲେ ଗାନ୍ଧୀ ଛକକୁ ଲୁଗା ଆଣିବା ପାଇଁ। ଖରାବେଳ ଟାଇମ୍ର ଦିନ 1:30 2ଟା ସମୟରେ କୌଣସି ଅଜଣା ଗାଡ଼ି ଗୋଟେ ଧକ୍କା ଦେଇ ଛୁଆ ଆକ୍ସିଡେଣ୍ଟ ହେଇଥିଲା। ପ୍ରଥମେ ବସ୍ତା ନେଇଥିଲୁ, ବସ୍ତାରୁ ବାଲେଶ୍ୱର ନେଲୁ। ବାଲେଶ୍ୱର ମନା କଲା ପରେ ଆମେ ସମ୍ ହସ୍ପିଟାଲ ନେଇଗଲୁ। ସମ୍ ହସ୍ପିଟାଲ ଡକ୍ଟରମାନେ ଲାଗି ତାର ଦୁଇ ସାଇଡ଼୍ରେ ଖପିରି ଫାଟି ଯାଇଥିଲା, ତାକୁ କାଢ଼ି ଦେଇଛନ୍ତି ଏବଂ 5-7 ଲକ୍ଷ ଟଙ୍କା ଆମେ ଖର୍ଚ୍ଚ କରିସାରିଲୁଣି। ତେଣୁ ବର୍ତ୍ତମାନ ସେ ଖପିରି ଲାଗିବ, ଆମ ପାଖରେ ଅର୍ଥ ଏତେ ନାହିଁ। ପୁଣି ଡାକ୍ତର କଲେ ଯେ 5-7 ଲକ୍ଷ ଟଙ୍କା ଦରକାର। 5-7 ଲକ୍ଷ ଟଙ୍କା ହେଲେ ଯାଇକି ସେ ଖପରି ଲାଗିବ। ତେଣୁ ସିଏ ହେଉଛି ଆମ ଘରର ବଡ଼ ପୁଅ, ସିଏ ହେଉଛି କମାଣି କରିବା ପୁଅ। ତେଣୁ ଆମର ତ ଜମିବାଡ଼ି କିଛି ନାହିଁ, ଆମେ ଗରିବ ଲୋକ, ଖଟିଲେ ଖାଉ, ଏତେ ପଇସା ଆମେ ପାଇବା କାଠୁ? ମୁଁ ଅନୁରୋଧ କରୁଛି, ଆପଣମାନେ କିଛି କିଛି ସାହାଯ୍ୟ କରନ୍ତୁ।
ନାଁଟା ଟିକେ କୁହନ୍ତୁ।
ଦେବୀ ପ୍ରସାଦ ଭଞ୍ଜ।
ଭବେଶ ବର୍ତ୍ତମାନ ଦୁର୍ଘଟଣା ଶିକାର ହେଇକି ହସ୍ପିଟାଲରେ ପଡ଼ିଛନ୍ତି, ବହୁତ ପଇସା ଖର୍ଚ୍ଚ ହେଲାଣି, ଆହୁରି ମଧ୍ୟ ପାଖାପାଖି 8-10 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। କ'ଣ କହିବେ ତାଙ୍କ ଦେଖନ୍ତୁ?
ଆମ ପାଖ ଦାଣ୍ଡି ଗ୍ରାମର ଭବେଶ ସାହୁ, ଯିଏ ଜଗନ୍ନାଥ ସାହୁଙ୍କ ପୁଅ, ସେ ଗୋଟେ ସିଭିଅର ଆକ୍ସିଡେଣ୍ଟରେ ଶିକାର ହେଇକି ତାର ଖପୁରୀର ଅପରେସନ୍ ହେଇଛି ଏବଂ ଖପୁରୀକୁ କାଢ଼ା ହେଇଛି। ତାର 7-8 ଲକ୍ଷ ଟଙ୍କା ଅଲରେଡ଼ି ଖର୍ଚ୍ଚ ହୋଇସାରିଛି। ଏବେ ଆହୁରି 8-10 ଲକ୍ଷ ଟଙ୍କାର ଆବଶ୍ୟକତା ଅଛି, ଯାହା ସେ ଜଣେ ନିମ୍ନ ମଧ୍ୟବିତ୍ତ ପରିବାରର ପିଲା, ତା ପରିବାର ପକ୍ଷେ ସମ୍ଭବ ନୁହେଁ। ତେଣୁ ମୁଁ ଏଇ ସୋସିଆଲ ମିଡ଼ିଆ ଏବଂ ଆପଣଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଯଥାଶୀଘ୍ର ସେ ପିଲାଟି ସୁସ୍ଥ ହେବାର ବ୍ୟବସ୍ଥା ନିଶ୍ଚିତ ଭାବରେ କରାନ୍ତୁ ଏବଂ ସେ ଛୁଆଟି ସୁସ୍ଥ ହୋଇ ଜଲ୍ଦି ଆମ ଗହଣକୁ ଫେରି ଆସୁ।